ବିପୁଳ ପରିମାଣର ବାଣ ଜବତ। ତାଳଚେର ବଜାରରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। ତାଳଚେର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ବାଣ ଜବତ କରାଯାଇଛି। ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରି ଏହି ବାଣ ଜବତ ହୋଇଛି। ଚଢ଼ାଉରେ ଗୋଟିଏ ଟ୍ରକ୍ ବାଣ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ବାଣ ଫୁଟାଇବା ନେଇ ସରକାରଙ୍କ କଡ଼ା ଗାଇଡଲାଇନ ସତ୍ତ୍ୱେ କିଭଳି ଭାବେ ଏତେ ପରିମାଣରେ ବାଣ ସହର ମଧ୍ୟରେ ଗଚ୍ଛିତ ହୋଇଥିଲା, ତାର ତଦନ୍ତ ଚାଲିଛି। ଯଦି କିଛି ଅଘଟଣ ଘଟିଥାନ୍ତା, ତାହେଲେ କଣ ହୋଇଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସେହିପରି ଗଚ୍ଛିତ ରହିଥିବା ବାଣ ମାଲିକଙ୍କ ବିରୋଧରେ ଏହି କେସ୍ ରୁଜୁ କରିଛି ଜିଲ୍ଲା ପ୍ରଶାସନ। ଆଗକୁ ଆହୁରି ଚଢ଼ାଉ ହେବ ବୋଲି ସୂଚନା ମିଳିଛି। ଅନେକ ଜାଗାରେ ବାଣ ଗଚ୍ଛିତ ଅଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।